ରାଜସ୍ଥାନ ସରକାର ଯୌତୁକକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଯୌତୁକ ସମ୍ବନ୍ଧୀୟ ମାମଲାରେ ପରିବାରଗୁଡ଼ିକୁ ନଜରରେ ରଖିବାକୁ ଘୋଷଣା କରିଛନ୍ତି। ପ୍ରସ୍ତାବିତ ପଦକ୍ଷେପ ଅନୁଯାୟୀ ସରକାର ନିଶ୍ଚିତ କରିଛନ୍ତି ଯେ ଯଦି କୌଣସି ମହିଳାଙ୍କୁ ଯୌତୁକ ଆଣିବା ପାଇଁ ହଇରାଣ କରାଯାଏ, ତେବେ ସେହି ପରିବାରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରାଯିବ। କର୍ତ୍ତୃପକ୍ଷ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯୌତୁକ ଦାବି କରିଥିବା ଅଭିଯୋଗରେ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହା ସହିତ ଅଧିକାରୀମାନେ ଗୋଟିଏ ମାସ ମଧ୍ୟରେ ପ୍ରତି ପରିବାରକୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ବଣ୍ଟନ ଉପରେ ନଜର ରଖିବେ। ରାଜସ୍ଥାନ ପୋଲିସ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଅଭାବ ସମ୍ପର୍କରେ ଗୁଜବ ପ୍ରଚାର କରିବା ବିରୁଦ୍ଧରେ ଲୋକଙ୍କୁ ସତର୍କ କରାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେମାନେ ନିଶ୍ଚିତ କରିଛନ୍ତି ଯେ ଘରୋଇ ସିଲିଣ୍ଡର ଯୋଗାଣ ସ୍ୱାଭାବିକ ଭାବରେ ଜାରି ରହିଛି ଏବଂ ନାଗରିକମାନଙ୍କୁ ଆତଙ୍କିତ ନ ହେବାକୁ କିମ୍ବା ଯାଞ୍ଚ ନ ହୋଇଥିବା ସୂଚନା ସେୟାର ନ କରିବାକୁ ଅନୁରୋଧ କରିଛନ୍ତି। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ସାରା ଦେଶରେ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଥିବା ରିପୋର୍ଟ ମଧ୍ୟରେ ଗୁଜବ ଆସିଛି। ଏହି ଗୁଜବ ପରେ କଳାବଜାରୀର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶର ହାପୁର ପରେ ରାଜସ୍ଥାନର ଏକ ଜିଲ୍ଲାରେ ଏଲ୍ପିଜି କଳାବଜାରୀର ଏକ ମାମଲା ସାମ୍ନାକୁ ଆସିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଅପବ୍ୟବହାର ଏବଂ ବେଆଇନ ସଂରକ୍ଷଣ ବିରୋଧରେ ଚାଲିଥିବା ଅଭିଯାନର ଅଂଶସ୍ୱରୂପ ଜିଲ୍ଲା ଯୋଗାଣ ବିଭାଗ ଶୁକ୍ରବାର ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କାରଖାନାରେ ଯାଞ୍ଚ ସମୟରେ ପାଞ୍ଚଟି ପ୍ରତିଷ୍ଠାନରୁ ମୋଟ 26ଟି ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955 ଏବଂ ଏଲ୍ପିଜି ବଣ୍ଟନ ଯୋଗାଣ ନିୟମାବଳୀର ଉଲ୍ଲଂଘନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।